13 ଟଙ୍କା ଦେଲା, ଆଉ 7 ଟଙ୍କା ଦେଇ 20 ଟଙ୍କା କରିଦେଲନି।
ଚେଞ୍ଜ ନାହିଁ ଆଉ।
ଆମେ ଟିକେ କାଠମାଣ୍ଡୁ ଯାଇଥାନ୍ତୁ।
କାଠ ଯିବୁନି ମାଣ୍ଡୁ, ନହେଲେ ଛତୁ ହେଇଯିବୁ।
ଛତୁ ଖାଇଲେ ଭଲ ନା ଆଉ।
ଯା ବାପା, ପାଇଲୁ ପଇସା, ଯା ବୁଲିବ ଯା ମନ ଖୁସିରେ।
ଆଉ ମୁହଁ ଚୁଆଁ ଦେଲ, ମୁହଁ ଦେଖିବନି?
ତୁ ଯେତେବେଳେ ଘରେ ନଥିବୁ, ଏକୁଟିଆ ବେଳେ ମୁଁ ଗଳି ପଡ଼ି ଯାଇ ଦେଖିଦିଏ।
ହଁ, ନା ମ, ଏବେ ଦେଲ ତୁରନ୍ତ ଦାନ ମହାନ ପୁଣ୍ୟ।
ନାଇଁ, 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 ମୁଁ ତୁରନ୍ତ
ଏବେ ଦେଲ, ଏବେ ଦେଖିଦବ ନା ମ।
କି ଜବରଦସ୍ତିଆ ପିଲାଟା, ମୁଁ ମନା କରୁଛି ଦେଖିବି ନାହିଁ। ଏ, ଇଏ ତ ମୋ ଝିଅ ଭୂଗୋଳ ଭଳିଆ ଦେଖାଯାଉଛି। ତୋ ସ୍ତ୍ରୀ ଠିକ ମୋ ଝିଅ ଭଳିଆ ଦେଖାଯାଉଛି।
ବାପା।
ଖାଲି ଦେଖାଯାଉ ନାହିଁ, ତା କଣ୍ଠସ୍ୱର ବି ମୋ ଝିଅ କଣ୍ଠସ୍ୱର ସାଙ୍ଗରେ ମ୍ୟାଚ୍ କରୁଛି।
ଆଉ
ବାପା, ମୁଁ ପରା ତମ ଝିଅ ଭୂଗୋଳ, ଭଲ କିନା ଦେଖ।
ମରିଯିବ ନା କଣ?
ତୋର ତ ଭଲ ମରିଗଲେ ଆଉ ରୋଗା କୋଉଠିକାର। ଏଇ ମା, କୋଉଥିରେ ଉଣା କରିଥିଲି କହ? ତୁ ଯାହା କହିଥିଲୁ ମୁଁ କିଣିକି ଦେଇନି? କହିଲୁ ବାପା ମୋ ଚୁଟି ଲମ୍ବା କରିବି, ସେଟା ପାଇଁ 5000 ଟଙ୍କା ନେଲୁ। ବାପା କଟା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଦେଇଛି ନା ନାହିଁ? ମୁଁ କ'ଣ ଟଙ୍କା ଖର୍ଚ୍ଚ କରି ଗୋଟେ ଭଲ ଜୋଇଁ ପାଇନଥାନ୍ତି ତୋ ପାଇଁ? ଗୋଟେ ରୋଗାକୁ ବାହା ହେଇଗଲୁ।
ବାପା।
କାତି ଛଡ଼ାଟା ମତେ ଲାଗୁଛି ଯା ଇଏ ସାଲାଇନ୍ ଧରି ବାସର ରାତି କରିବ।
ସାଲାଇନ୍ ଧରିଲେ ବି ଛାଡ଼ିବିନି, ବାସର ରାତି କରିବି।
ତୁ ରୋଗା ସେଇଠି ମରିବୁ, ମୋ ଝିଅ ବିଧବା ହବ।
ନା ନା ନା।
ତୋର ସେଇ ଯାଏ ଆୟୁଷ, ଆଉ ପାରିବୁ ନାହିଁ ଅଧିକା।
ସାଲାଇନ୍ ଧରିଲେ ବି ବାସର ରାତି କରିବି।
ତୋତେ ଆଉ କୋଉଠି ମିଳିଲା ନାହିଁ କାତି ଛଡ଼ା? ଶେଷରେ ମୋ ଝିଅ ଭୂଗୋଳ ମାନଚିତ୍ରରେ କାଳି ଥାପିଦେଲୁ।
ତମ ଝିଅ ଭୂଗୋଳର ମାନଚିତ୍ର ମତେ ପାଗଳ କରିଦେଲା। ତା ମାନଚିତ୍ରରେ
କଣ ହେଲା ରେ?
ପାହାଡ଼, ପର୍ବତ, ଜଙ୍ଗଲ, ଝରଣା ମତେ ଭାବପ୍ରବଣ କରିଦେଲା ଶ୍ୱଶୁରଜୀ।
ସବୁ ଦେଖିଦେଲୁ?
ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ
ର ଫାଟିଯିବୁ।
କଣ୍ଟ୍ରୋଲ କରିପାରିଲି ନାହିଁ।
ର, ହଗି ପକେଇବୁ ସେମିତି ହନା ର।
ବୁଝିଲ ବାପା?
ବିକଳିଆ ଭଳିଆ ରଡି ଛାଡନା ର।
ବିଜ୍ଞାନ ଭାଇଙ୍କ ରାସାୟନିକ ପ୍ରତିକ୍ରିୟା ମୋ ହାର୍ଟର ବେଗ, ମୋ ସ୍ପନ୍ଦନର ଗତି ଆଉ ମୋ ମନର ବଳକୁ ପୁରା ଚହଲେଇ ଦେଲା। ମୁଁ ତାଙ୍କର ହବାକୁ ବାଧ୍ୟ।
ହଁ ପରା, ଦୋହଲେଇ ଦେଇଦିଅ ପୁରା ନା।
ତ ଦେଲି।
ଆଉ କଣ, କାତି ଛଡ଼ା ବହୁତ ହଉଛି।
ପୁଣି କାତି ଛଡ଼ା କହୁଛ? ଜୋଇଁ ହେଇସାରିଲିଣି।
ଯା ହଉ, ସିଏ ତ ବାହା ହେଇକିରି ଖୁସି, ମୁଁ କାହିଁକି ମୋର କଣ ହଉଛି? ଯା ଯା ବୁଲିବୁ ଯା।
ଆଉ ଏତେ ବଡ଼ ଖୁସି ଦିନ କସମ ଯାଇ ହୁଏ ବାପା?
କଣ କରିବୁ?
ଆଣିଛି।
କଣଟା?
ପାଦୁକ।
ଏ ମନ୍ଦିରରେ ତୁ ମଦ ବୋତଲରେ ପାଦୁକା ଆଣିଛୁ?
ବାପା, ବାପା, ପାଦୁକକୁ ସେମିତି କୁହନ୍ତିନି।
ଦେଖିଲେ ବଜେଇବେ।
ନା ବାପା, ବାପା, ଟିକେ ପାଦୁକ ପାଇଦିଅ।
ମଦ ଆଣିଛି ନା ଚାଲୁଛି।
ବାପା, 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 ପାଦୁକ, ପାଦୁକ, ପାଦୁକ।
ଏ, ନା।
ବାପା ମୋର ବାପାଙ୍କ ଖୁସି ଆମର ଖୁସି, ବାପାଙ୍କ ଖୁସି ଆମର ଖୁସି।
ବେ, ସୁଦ ମଦ ଗୁଡାକ ଆଣିକି ପୁରେଇକିରି ମତେ ଦଉଛୁ।
ବାପା, ପାଦୁକକୁ ସେମିତି କଲେ ଠାକୁରାଣୀ ରାଗିବେ।
ବାପା, ନେଲେ ଆଉ ଟିକେ ପିଇଦେଲ।
ଠାକୁର ତ କଥାରେ ପରା।
ଆଉ ବାପା, ବାପା।
ହଉ ଦେ। ତୁ କଷ୍ଟ କରନା, ତୋ ବାପାର ଅଭ୍ୟାସ ଅଛି।
ଆଉ ବାପା।
ଏ ରୋଗା।
ପୁଣି ରୋଗା ଜୋଇଁ।
ତୋର କିନ୍ତୁ ଜୋଇଁ ହବାର ଷ୍ଟାଣ୍ଡାର୍ଡ ନାହିଁ।
ଆଉ
ଆଣିଛୁ ରକଫର୍ଡ ବୋତଲରେ ମୋ ସୁଦ ମହୁଲି ଗୁଡାକ।
ହଁ। ବାପା,
ବେ, ତୋର ଆଉ ତମ ଗାଁରେ କେହି ପିଅନ୍ତିନି ମଦ? ଗୋଟେ 5 ଟଙ୍କିଆ କୁରକୁରି ଆଣିପାରିଲୁ ନାହିଁ?
ବାପା,
ଚାଖଣା ପାଇଁ ବାଦାମ ଟିକେ ଆଣିପାରିଲୁନି ଯୋଡ଼ାଏ? ଯା, ଯା,
ବାପା, ଆପଣଙ୍କ ଯାହା ଅଭ୍ୟାସ ଅଛି ମୁଁ ସେଇଟା ଆଣିଲି ନା ଆଉ।
ତୋର ବା ରୋଗା, ଆଉ ସବୁଥିରେ ରୋଗୀ ଦଉ।
ହଉ ହଉ।
ସବୁଥିରେ ଖର୍ଚ୍ଚ କାଟ କରିବ।
ହଉ ବାପା, ଚଳେଇ ଦିଅ, ଆଉ କଣ କରିବା?
ହଉ ଦେ। ଆଉ ପିଇଦବା ତୋ ମୁହଁକୁ ଚାହିଁକି ପିଇଦବା।
ବାପା।
ଅରିଜିନାଲ ମହୁଲଟା।
ହଁ?
ଏ ଯୋଉ ଦେଖୁଛ ସବୁ କୋଠା ବାଡ଼ି ଘର ଦ୍ୱାର ଏସବୁ ଏଇ ମଦ ପଇସାରେ।
ଆଜ୍ଞା।
5% ମୋର, ଆଉ ସବୁ ସେ ଅଂଶୁମାନ ସୁରେନର।
ବାପା, ଆଇନ ମନ୍ତ୍ରୀ ଗୋଟେ ମଦ ବିଜନେସ୍ କରୁଛନ୍ତି?
ଖାଲି ମଦ ନୁହଁ, ତା ସାଙ୍ଗରେ ହିରୋଇନ, ଚରସ, ଅଫିମ, ଗଞ୍ଜେଇ ଆର ବେପାର।
ଆଉ? ବାପା, ଆର ବେପାର ପୁଣି କଣ?
ଝିଅ ଦଲାଲ।
ବାପା, ତମେ ଏଇ ବେପାର କରୁଛ, ଏକଥା ଭାବିଲା ବେଳେ ମତେ ଘୃଣା ଲାଗୁଛି।
ମତେ ବି ଘୃଣା ଲାଗୁଛି।
ତାହେଲେ ଏ ବେପାର କରୁଛ କଣ ପାଇଁ?
ଖାଲି ପ୍ରତିଶୋଧ ନେବା। ସେ ଆଇନ ମନ୍ତ୍ରୀ ଅଂଶୁମାନ ସୁରେନ ଆଉ ତା ପୁଅ ଟାଇଗର ସୁରେନ ଉପରେ ପ୍ରତିଶୋଧ ନେବା ପାଇଁ ତାଙ୍କରି ସାଙ୍ଗରେ ମିଶି ମୁଁ ଏ ବେପାର କରୁଛି।
ବାପା, ସେ ଆଇନ ମନ୍ତ୍ରୀ କୁଆଡ଼େ ତମର ଧରମ ଭେଣେଇ ହେବେ? ଟାଇଗର ତମ ଭଣଜା ହବ। ଟାଇଗର ପୁଣି କଣ ଅସୁବିଧା କଲା?
ବେ, ଟାଇଗର ନୁହେଁ।
ଆଉ କି?
ସେ ଆଇନ ମନ୍ତ୍ରୀ ଅଂଶୁମାନ ସୁରେନ ଉପରକୁ ଯେମିତି ଦେଖାଯାଉଛି, ତା ଭିତରଟା ସେମିତି ନୁହେଁ। ଦିନେ ମୋ ସାଙ୍ଗରେ ମୋ ଘରକୁ ଗଲା, ମୋତେ ମଦ ପିଆଇ ମାତାଲ କରି ମୋ ଭଉଣୀକୁ ରେପ୍ କରି ମାରିଦେଲା। ସେଇଦିନ ଠାରୁ ମୁଁ ଶପଥ ନେଇଥିଲି, ତା ଢିଅରେ ବିଲୁଆ ଡେଇଁବ। ଆଉ ସେ ସମୟ ବେଶୀ ଦିନ ନାହିଁ, ଖାଲି ପ୍ରମାଣ ଅପେକ୍ଷାରେ। ଆଉ ପ୍ରମାଣ ହଉଛି ଆଦିବାସୀ ଝିଅ ପରି।
ପରି?
ପରି?
ହଁ, ପରି।
କୋଉ ପରି?
ଯୋଉ ପରି ଆଦିବାସୀ ଝିଅ କୋରାପୁଟରୁ ଆସିଛି। ଏନେ ହିନ୍ଦୁ ପାର୍କ ଚେନେ ମାଲା ହେରୋ ପେତିନ କାର ଇଞ୍ଚାନା ଓଇ ନେ ଆରଚିନି।
ବାପା, ତମେ ଏମିତି ପୁରୁ ପୁରୁ କଣ ହଉଛ? କଣ ପାଡ଼ିବ ନା କଣ?
ତୁ ତ ପାଡ଼ିବା ପାଇଁ ଟେଣ୍ଡର ନେଇଛୁ, ବାଙ୍ଗାଲୋରରେ ପାଡ଼ିଦେଲୁ, ସେ ଟ୍ରେନ ଟିଟି ବାଲା ପଳେଇଲା ଛାଡ଼ିକି, ଟିକେଟ ଦେଖିଲାନି।
କ୍ରେଡିଟ୍।
ଆଉ କ'ଣ ତୋ ପାଇଁ ବା ସୁନା ମୁଦ୍ରା ଆଣିଥାନ୍ତା, ବାଡ଼ି ଉଷା ବାଡ଼େଇଥାନ୍ତା, ବଞ୍ଚିଗଲୁ ର। ତାପରେ କିଲି କୀର୍ତ୍ତିନା ପରେଇ ଆନା ଇରି ଇଚାମାଇ ହୋୟା, ତାଙ୍କ କଳାକାରନାମାର ମୋ ପାଖରେ ଡାଏରୀ ଅଛି, ମୁଁ ସେମାନଙ୍କୁ ନେଇ ଥାନାରେ ଦେବି। ଆଲା ଏରି ଆନ୍ତୁ ଆରେ କିଛି ନା ପୁଇ ଆଲା ରେଜା, ସେମାନଙ୍କୁ ଛାଡ଼ିବିନି, ନଙ୍କା ଧୂଆଁ ଦେବି। ତାପରେ ଯୋଉ କଥା ନା, ମୁଁ ଆଗ ପ୍ରମାଣ ଦେଇଦେବି।
ବାପା, ତମକୁ କଣ ବୁଲା କୁକୁର କାମୁଡି ଦେଇଛି?
ବୁଲା କୁକୁର ପେ ଆନୁ ଇ ଓ ଆ ଏରି ଚୁଇ ବାବା ଏ ରେ ଜୁଆ।
ବାପା, ଆରେ ଶୁଣ ଟିକେ, ବାପା ଶୁଣ।
ବାପା ମହୁଲି ପିଲା ଠାରୁ ଆଦିବାସୀ ଭାଷା ବାହାରୁଛି। ତାମାନେ ସେମାନେ ସତ୍ୟକୁ ମାରିଦେବେ। ମତେ ଏକଥା ସୁବ୍ରତ ବାବୁଙ୍କୁ ଜଣାଇବାକୁ ପଡ଼ିବ। ୟେସ୍, ସୁବ୍ରତ ବାବୁ।
ମୁଁ ସେ ବ୍ୟବସ୍ଥା କରିଦେଇଛି ବିଜ୍ଞାନ। ସତ୍ୟ ଭାଇ ପାଖରେ କେହି ପହଞ୍ଚି ପାରିବେନି।
ଆପଣ ସେମାନଙ୍କୁ ଜାଣିନାହାନ୍ତି ସାର୍?
ଜାଣେ, ତାଙ୍କ ପାଖରେ ଟଙ୍କା ଅଛି, କ୍ଷମତା ଅଛି, କିନ୍ତୁ ଆମ ପାଖରେ ନ୍ୟାୟର ବଳ ଅଛି, ଧର୍ମର ପକ୍ଷ ଅଛି।
ସାର୍, ଆପଣ ସେମାନଙ୍କ ଟଙ୍କାର ମୋହର ପଡ଼ି ବଦଳିଯିବେନି ତ?
ମୁଁ ଇନ୍ସପେକ୍ଟର ପରମବୀର ନୁହଁ। ଯେଉଁମାନଙ୍କ ପାଇଁ ଆଜି ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଯେଉଁମାନଙ୍କ ପାଇଁ ଆଜି ସାଧାରଣ ଜନତାର ଆଇନ ଉପରୁ ବିଶ୍ୱାସ ଭାଙ୍ଗି ଯାଉଛି।
ଯଦି ସେ କଥା ସତ ହେଇଥାଏ, ଆପଣ ଯଦି ମୋତେ ଭରସା ଦେବେ, ମୁଁ ଆପଣଙ୍କୁ ଏମିତି ଏକ ଜିନିଷ ଦେବି ଯାହାକୁ ଅସ୍ତ୍ର କରି ସେ ଟାଇଗର ସୋରେନକୁ ଫାଶୀ ଖୁଣ୍ଟ ଯାକେ ନେଇଯିବେ।
କ'ଣ ସେଇଟା କୁହ, କ'ଣ ସେଇଟା?
Video recording.
Video recording?
Yes, video recording. ପରୀକୁ tiger ବଳାତ୍କାର କରୁଥିବା ସମୟର ଭିଡ଼ିଓ ରେକର୍ଡିଂ ମୋ ପାଖରେ ଅଛି। Take it.
ତମେ ସତ କହୁଛ?
ମୁଁ ବିଜ୍ଞାନ, ଇତିହାସ ନୁହେଁ ଯେ ଗପ କହିବି। ଏ ବିଜ୍ଞାନ ଯେତେବେଳେ କହେ ଆଉ ଯାହା କହେ, ପ୍ରମାଣଯୋଗ୍ୟ ସତ କଥା ହିଁ କହେ।
ତାହେଲେ ତ ଆମେ ନିଶ୍ଚିତ ଜିତିବା। ନା ଟଙ୍କା ନା କ୍ଷମତା। ଅପେକ୍ଷା କର ଟାଇଗର ସୋରେନ, ଦେଖ ତୋ ବପାର ସେଇ 20 ଫୁଟ ଗେଟ୍କୁ ଡେଇଁ ସେ ଆଲିସିଆନ ବଙ୍ଗଳା ଭିତରକୁ ଆଇନର ହ୍ୟାଣ୍ଡକପ୍ କେମିତି ପଶୁଛି। Wait Tiger Soren, just wait.